ଟ୍ରାଫିକ୍ ଜାମ୍ରେ ଫସିଗଲା ଜୀବନ। ରାଜଧାନୀରେ ଆମ୍ବୁଲାନ୍ସକୁ ରାସ୍ତା ନ ମିଳିବାରୁ ଛଟପଟ ହୋଇ 5 ବର୍ଷ ପୁଅର ମୃତ୍ୟୁ। ସେପଟେ କେନ୍ଦୁଝରରେ ପାଠ ନ ପଢ଼ିବାରୁ 7 ବର୍ଷ ପୁଅକୁ ଦରମରା କରି ଘରୁ ତଡ଼ିଦେଲେ ବାପା ମା। ଦିଲ୍ଲୀରେ ପୁଣି ଦିଲ୍ ଜିତିଲା ଆପ୍। କେଜରିୱାଲ ଆଣ୍ଡ କୋକୁ ସ୍ପଷ୍ଟ ବହୁମତ। ବିଜେପିର 21 ବର୍ଷର ଆଶାକୁ ଝାଡୁ କଲା ପାଣିଚିଆ। ପୁଣି ଖାତା ଖୋଲି ପାରିଲାନି କଂଗ୍ରେସ। ବହୁ ଆସନରେ କାଣ୍ଟେ କି ଟକ୍କର। ଆଞ୍ଚଳିକ ଦଳ ଉପରେ ବଢୁଛି ଦେଶବାସୀଙ୍କ ଭରସା। ବିଜେଡି କହିଲା, ଆପ୍ ଭଳି ଛୋଟ ଦଳଠାରୁ ବିଜେପି ହାରିବା ଏହାର ପ୍ରମାଣ। କଂଗ୍ରେସର ମୁହଁ ବି ଚୁପ୍। ବିଜେପି କହିଲା, ପରାଜୟର କରାଯିବ ପୋଷ୍ଟମର୍ଟମ। ଦୁର୍ବିପାକରୁ କେମିତି ବର୍ତ୍ତିବ ଐତିହ୍ୟ କରିଡର? ଉତ୍ତର ପାଇଁ ଏକାଠି ହେଲେ ବିମଷ୍ଟେକ୍ ରାଷ୍ଟ୍ର ସମୂହ। ଭାରତ ସମେତ 8 ଦେଶ କରିବେ ମକ୍ ଡ୍ରିଲ୍। 3 ଦିନ ଧରି ରାଜଧାନୀ ସହିତ ରାମଚଣ୍ଡୀରେ ସ୍ୱତନ୍ତ୍ର ଅଭ୍ୟାସ। ରେଳ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା। ଅନୁଦାନ କମିବା ପ୍ରସଙ୍ଗରେ ରେଳମନ୍ତ୍ରୀଙ୍କୁ ଭେଟୁଛି ବିଧାନସଭା ଗୃହ କମିଟି। ଏପଟେ ବିଜେଡି ବିଜେପି ମୁହାଁମୁହିଁ, କାମ ସରୁନି କି ବଢୁନି କହି ପରସ୍ପରକୁ ଦୋଷାରୋପ। ମୋ ସରକାରରେ ସାମିଲ ହେଲା ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ। ସେବା ନେଇ ଲୋକଙ୍କୁ ପଚାରି ଏଣିକି ନିଆଯିବ ପଦକ୍ଷେପ। ଅଭିଯୋଗ ମିଳିଲେ କର୍ମଚାରୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିଜେଡି ସୁପ୍ରିମୋଙ୍କୁ ବିଜେପି ନେତାଙ୍କ ଭୂୟସୀ ପ୍ରଶଂସା। ନବୀନ ଦେଶର ପ୍ରିୟତମ ବ୍ୟକ୍ତି, ସ୍ପଷ୍ଟବାଦୀ ନେତା କହି ସୁବ୍ରମଣ୍ୟମ ସ୍ୱାମୀ ଦେଲେ ସାର୍ଟିଫିକେଟ୍। ଭାରତ ରତ୍ନ ପାଇଁ ବିଜୁବାବୁ ଯୋଗ୍ୟତମ ବ୍ୟକ୍ତି।